ସୁବର୍ଣ୍ଣପୁର ଜିଲ୍ଲାର ୩ୟ ଜିଲ୍ଲା ସନ୍ତରଣ ଚାମ୍ପିୟନସିପ୍ ପାଇଁ ପ୍ରସ୍ତୁତି ବୈଠକ। ସୁଇମିଂକୁ ପ୍ରୋତ୍ସାହନ ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ ପ୍ରଶଂସନୀୟ। ଆଜି ସୋନପୁର ବିଜୁ ପଟ୍ଟନାୟକ ସନ୍ତରଣାଗାରଠାରେ ଜିଲ୍ଲା ସୁଇମିଂ ଆସୋସିଏସନର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାସ୍ତରୀୟ ସନ୍ତରଣ ପ୍ରତିଯୋଗିତା ଆସନ୍ତା ଜୁନ୍ 30ରେ ସ୍ଥାନୀୟ ବିଜୁ ପଟ୍ଟନାୟକ ସନ୍ତରଣାଗାରଠାରେ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏ ଚାମ୍ପିୟନସିପ୍ ସିନିୟର, ଜୁନିୟର ଏବଂ ସବ୍ ଜୁନିୟର ବର୍ଗରେ ଅନୁଷ୍ଠିତ ହେବ। ଉକ୍ତ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରୁ ଶ୍ରେଷ୍ଠ ଟାଇମରମାନଙ୍କୁ ବିଭିନ୍ନ ବର୍ଗରେ ରାଜ୍ୟସ୍ତରୀୟ ସୁଇମିଂ ପ୍ରତିଯୋଗିତା ପାଇଁ ଚୟନ କରାଯିବ। ଏହି ପ୍ରତିଯୋଗୀମାନେ ଆସନ୍ତା ଜୁଲାଇ ମାସ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ସନ୍ତରଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଆଜିର ବୈଠକରେ ଉକ୍ତ ଚାମ୍ପିୟନସିପ୍କୁ ସୁରୁଖୁରୁରେ ଆୟୋଜନ କରିବା ପାଇଁ ବିଭିନ୍ନ କମିଟି ଗଠନ କରାଯାଇଥିଲା। ସଂଘର ସମ୍ପାଦକ ଶ୍ରୀଯୁକ୍ତ ଜୟନାରାୟଣ ମେଣ୍ଡଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସଂଘର ସଦସ୍ୟ ପ୍ରଦୀପ ମହାନ୍ତି, ବିଦ୍ୟାଧର ମିଶ୍ର, ଦିଗାମ୍ବର ଶତପଥୀ, ମନୋରଞ୍ଜନ ମିଶ୍ର, ବିଶ୍ୱରଞ୍ଜନ ଦଳେଇ, ଭକ୍ତିରଞ୍ଜନ ଦଳାଇ, ପ୍ରକାଶ ମେହେର, ଶିବନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଆଗ୍ରହୀ ଅଂଶଗ୍ରହଣକାରୀମାନେ ଚଳିତ ଜୁନ୍ ମାସ 26 ତାରିଖ ସୁଦ୍ଧା ସୋନପୁର ବିଜୁ ପଟ୍ଟନାୟକ ସୁଇମିଂ ପୁଲର head coach Sanjay Pandey, mobile number 7008388293 ଏବଂ ସହାୟକ coach Nimai Bag, mobile number 8658553804 ଙ୍କ ସହ ଯୋଗାଯୋଗ କରିବାକୁ ସୁଇମିଂ ସଂଘ ତରଫରୁ ଅନୁରୋଧ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।